ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଷୋମବାର ଆଉ ଏବେ ବାଜିଲାନି 5ଟା 10 ହେଲାଣି, ସାୟଦ 5ଟା 10 ହେଲାଣି। ତ ଯଦି ମୋର ପହିଲା ବ୍ଲଗ ଦେଖିଥିବେ, ଆପଣମାନେ ଜାଣିପାରିଥିବେ, ମୁଁ ସବୁ ସୋମବାରରେ ମୋର ଉପବାସ ଥାଏ। ମାନେ ମୁଁ ରାତିକି ରୋଟି ଆଉ କ'ଣ ତ ସବଜି ବନଉଛି, କିନ୍ତୁ ବିନା ପିଆଜ ରସୁଣରେ ହିଁ କରେ। ତ ଏବେ ଦିନ ଯାକ କିଛି ନାହିଁ, ଫ୍ରୁଟ୍ ହେରିକା ହିଁ ଖାଇବାକୁ ପଡ଼େ। ତ ମୁଁ ଏବେ କାମ କରିଥିଲି ସକାଳୁ। ଆଜି କିଛି ସକାଳୁ ବ୍ଲଗ ଷ୍ଟାର୍ଟ କରିନଥିଲି, କାହିଁକିନା କିଛି ମୁଁ ରୋଷେଇର କିଛି ପ୍ରିପେୟାର କରିନଥିଲି। ଆଉ କାଲିର ବ୍ଲଗ ଯଦି ଆପଣମାନେ ଦେଖିଥିବେ, ତାହେଲେ କାଲି ମୁଁ ପନିର ରେସିପି ସେୟାର କରିଥିଲି। ତ ପନିରର ରେସିପି, ପନିର ଟିକେ ଥିଲା ତରକାରୀ, ଆଉ ଆଜି ସକାଳୁ ପରାଠା ବନେଇ ଦେଇଥିଲି। ଆଉ ଜାନ୍ ଚାय ସାଙ୍ଗରେ ତ ପରାଠା ଖାଇ ନେଇଥିଲି। ଫିର୍ ଖରାବେଳକୁ ପରାଠା ଆଉ ସେ ପନିର ତରକାରୀ ଥିଲେ ଖାଇ ନେଇଥିଲେ। ଜାନ୍ କାଢ଼ିଛନ୍ତି, ଫ୍ରିଜରେ ଥିଲା ୱାଟର ମିଲିୟନ କାଢ଼ିଛନ୍ତି ଜୁସ୍ କରିବା ପାଇଁ। ଆଉ ଏଇଟା ଫ୍ରେଣ୍ଡସ୍ କେବେଠୁ ହେଲାଣି, ଏବେ ତ ମୁଁ 10-12 ଦିନ ହେଲା ତଳକୁ ଯାଇନି, ମାନେ ପନିପରିବା ଆଣିବା ପାଇଁ। ତ ଏଇଟା ମୁଁ 10-12 ଦିନ ପୂର୍ବରୁ ମୁଁ ଆଣିଥିଲି ଫ୍ରେଣ୍ଡସ୍, ଫ୍ରିଜରେ ଥିଲା ଏଇଟା, ଖାଇନଥିଲି। ଗ୍ରେପ୍ସ ଏରା ଥିଲା ତ ସରି ଯାଇଥିଲା, ତ ଏଇଟା ଥିଲା ଆଗା। ତ ଜାନ୍ କହୁଛି ଏଇଟା କେତେ ମାସ ହେଲାଣି? ମୁଁ କହିଲି ମାସେ କ'ଣ ହବ, 15-20 ଦିନ ହବ। ତ ଏବେ ମୁଁ ଏଇଟାକୁ ଯାଇକିନା କଟ୍ କରି ଆଉ ଜୁସ୍ କରି। ଆଉ ଜାନ୍ ବସିଛନ୍ତି, କାମ କରୁଛନ୍ତି। ମୁଁ ଜଷ୍ଟ ଏବେ କାମରୁ ଆସିଲି, ତ ମୁଁ ଭାବିଲି ଏବେ ଜୁସ୍ କରିଦଉଛି ଆଉ ଜାନ୍ର ମୋର 2 ଗ୍ଲାସ୍ ଜୁସ୍ ପିଇ ନଉ। ଇଏ ପୁରା ଲାଲ ଲାଗିଛି। ମତେ ନା କୋଉ ଫ୍ରୁଟ୍ ବି ଏବେ ଖାଇବାକୁ ଟିକେ ଖାଲି ଖାଇବାକୁ ଭଲ ଲାଗୁନି, ତ ମୁଁ କଣ କରୁଛି, ଜୁସ୍ କରିଦଉଛି, ପିଇ ଦଉଛି। ଆଉ ଏ ତରଭୁଜ ପାଇଁ ତ ମୁଁ କେତେ ଗାଳି ଶୁଣୁଛି ଫ୍ରେଣ୍ଡସ୍, ଆପଣମାନେ ଜାଣିନି। ଏଇଟା କେବେଠୁ ହେଲା ଆଣିଲେଣି, ଜାନୁ ସବୁବେଳେ ମତେ ଗାଳି କରୁଛି କି ଏଇଟା ଫିଙ୍ଗାଟା ହବ, ଏଇଟା ଫିଙ୍ଗାଟା ହବ। କିଛି ହେଇନି, ତରଭୁଜ କଣ ହବ, ଫ୍ରିଜରେ ଅଛି ତ ଅଛି, 15 ଦିନ 20 ଦିନ ହେଲାଣି। ଆଉ କାଲି ତ ଫ୍ରେଣ୍ଡସ୍ ଆଜି ଉପବାସ ପାଇଁ ବୋଲି ମୁଁ ଗ୍ରେପ୍ସ ଅର୍ଡର କରିଥିଲି ଅନଲାଇନ। ସେ ଗ୍ରେପ୍ସ ତ କ'ଣ ପୋଚକା ଜାଗା ଥିଲା, ମୁଁ କାଲିର ବ୍ଲଗରେ ଆପଣମାନଙ୍କୁ ସେୟାର କରିଛି, ସେଟା ଖାଲି ଫିଙ୍ଗାଟା ହବ। ତ ଏବେ ଫ୍ରୁଟ୍ ନଥିଲା, ଏଇଟା ଏବେ ଥିଲା ତ କାମ ଆସିଲା। ବହୁତ ଲାଲ ଅଛି ଫ୍ରେଣ୍ଡସ୍, ପୁରା ଲାଲଟା। ମିଠା, ବହୁତ ମିଠା। ଜାନ, ବହୁତ ମିଠା ଅଛି, କିଛି ହେଇନି କେଉଁଠୁ ହେଲାଣି। ଏ ଦେଖେ, ଜାନ କାମ କରୁଛନ୍ତି। ଜାନ।
Hey, Jan. Hi.
ମିଠା ଲାଗୁଛି।
बहुत ठंडा है।
ହଁ, ତ ଥଣ୍ଡା ଜାନ କେତେବେଳୁ ଗାଳି ଏମିତି ଫ୍ରିଜରୁ ଥଣ୍ଡା ଖାଇଦେବି ବୋଲିକିରି, କିନ୍ତୁ ଥଣ୍ଡା ଟିକେ ଅଛି ଆଗା।
ନାନୀ ସେତେବେଳେ କହୁଥିଲି 3ଟାରୁ କାଢିଲା।
କଣ କହୁଛ, ଜୁସ୍ କରିବ ନା କଣ? ଜୁସ୍?
ମାନେ କେମିତି ଖାଇବା?
ଜୁସ୍ କରିବନି?
ଜୁସ୍ ତ ଏବେ ଗ୍ରାଇଣ୍ଡରରେ ବାଟିଦେଲା।
ତ ବାଟି ଦିଅ ନା। ମତେ ନା ଫ୍ରେଣ୍ଡ ସେମିତି ଖାଇବା ଟିକେ ମିଠା ଲାଗୁଛି, କିନ୍ତୁ ଜୁସ୍ କରିଦେଲେ ମୁଁ ପିଇ ଦଉଛି।
ନି ଖାଇଦେ।
ମତେ କୁହ ନା ସେତିକି ନହେଲେ। ମତେ ନା ବାହାଘର ବେଳକୁ ମୋ ସାଙ୍ଗ ଦେଇଥିଲେ, ଗିଫ୍ଟ ଦେଇଥିଲେ ନା ଜାଣ। ଆଉ ଓଡ଼ିଶା ଯାଇଥିଲୁ ଯେ ଧରି ଆସିଥିଲୁ, ଥିଲା ନା, ତ ମୁଁ ଭାବିଲି ୟୁଜ୍ କରିଦେବି। ये देखिए मेरी जूस।
ଏ ମୁଁ ଖାଇଦେଇ ସାରା।
ୟମି। ଆଉ ଜାନ ପାଇଁ ନା ଏଇଯା ବନେଇଛି। तो फ्रेंड्स, ये हो गया हमारा जूस रेडी। ये देखिए, ଜାନକୁ ନା ଜୁସ୍ ପିଏ, ତାଙ୍କୁ ଟିକେ ଜ୍ୟାଦା ଜୁସ୍ ପସନ୍ଦ ନାହିଁ, ଏମିତି ଖାଇବା ପସନ୍ଦ ନା। ତାଙ୍କ ପାଇଁ ଗୋଟେ ସ୍ଲାଇସ୍ କାଟି ଦେଇଛି ଆଉ ମୋ ପାଇଁ ଜୁସ୍ କାଇଁ। मस्त लग रहा है। ଏଇଟା ଟିକେ ନା ବ୍ଲାକ୍ ପେପର ହେରା ପକେଇଦବା ହେଲେ ବହୁତ ଟେଷ୍ଟି ଲାଗୁଛି। କିନ୍ତୁ ଆଜି ମୋର ଉପବାସ ନା, ଜ୍ୟାଦା କିଛି ପକେଇବ ନାହିଁ। ଫାଷ୍ଟରେ ପିଇକି ଦେଖିଲ कैसा?
अच्छा।
ଭଲ ଲାଗୁଥିଲା। ଆଜି ବି ରୋଡ ପୁରା ସୁନସାନ, କିଏ ନା 31st ପର୍ଯ୍ୟନ୍ତ ପୁରା ସୁନସାନ ହିଁ ରହିବ। କିଛି ବି ସବଜି ହେରା ନାହିଁ ଫ୍ରେଣ୍ଡସ୍। ରାତି କ'ଣ ବନେଇ ଭାବୁଛି। ଗୋଟେ ଗୋଟେ ଦିନ ନା ଯୋଗାଡ଼ କରି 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 ଟିକେ ମତେ ଚଳେଇବାକୁ ପଡ଼ିବ।
ଖାଇଲେ ज़्यादा मजा।
ଜାନୁ ପିଅ ଭଲ ଲାଗୁନି, ତାଙ୍କୁ ଖାଇବା ଭଲ ଲାଗୁଛି, ତାଙ୍କୁ ଟିକେ ଖାଇବେ। ମୁଁ ପିଇଦେଲି ପୁରା ଗ୍ଲାସଟା। ମୋର ଗୋଟେ ପୁରା ୱାଟର ମିଲନ ପୁରା ଗୋଟାଟାରୁ ମୋର ତିନି ଭାଗ ଗୋଟେ ଗ୍ଲାସରେ ଜୁସ୍ ବାହାରିଲା, ଆଉ ଜାନୁର ଗୋଟେ ଭାଗ ନା ଜାନ। ଫିର ବି ତାଙ୍କର ପେଟ ଫୁଲ ହେଇଗଲାଣି ବୋଲି କହୁଛେ। ମୁଁ ତିନି ଭାଗ ଏଇଠି ଜୁସ୍ କରୁଛି। ସିଏ ନା ୱାଟର ମିଲନଟାକୁ କାଟିକି ଦେଖାଉଛନ୍ତି ନା ଲାଲ ଥିବ ନା ନାହିଁ ଭିତରେ ନା। ଜାନ ପଚାରୁଥିଲା ନା, ସେ କହିଲା କାଟିକି ଦେଇ। ଜାନ କହିଲା ନାଇଁ, କାଟିକି ଦିଅ ନା। ତାଙ୍କୁ ଜଣା ନା ମୁଁ ଆଜି ନ ଖାଇଲେ କାଲି, ମାନେ ବହୁତ ଦିନ ଧରି ମୋର ଫ୍ରିଜରେ ଥିବା ହେଲା। ତ ଜାନୁ କହିଲେ କାଟନ, ଯୋଉଟା ହଉଛି ହଉ, ମାତ୍ର ଭଲ ଥିଲା ଆକ୍ଚୁଆଲି। ମିଠା ଲାଗୁଥିଲା, ବହୁତ ଜ୍ୟାଦା ମିଠା ଲାଗୁଥିଲା।
बहुत मीठा था, बहुत टेस्टी।
ତ ଫ୍ରେଣ୍ଡସ୍, ଏବେ ତ ବ୍ରେକ୍ ଟାଇମ୍ ସରିଲା ଆଉ ଜାନୁ ମୋର ତାଙ୍କେ ଖାଇଲେ, ମୁଁ ପିଇଲି। ତ ଏବେ ଯିବୁ କାମ କରୁ। କାମ କରିସାରିଲା ପରେ 6ଟା ଅଧୁ ଫିର କିଚେନର ବାସନ ଟିକେ ପଡ଼ିଛି, ଧୋଇବି, ଫିର ରାତିର ଡିନର ପ୍ରିପେୟାର କରିବି।
मेरा या
ଫ୍ରେଣ୍ଡସ୍, ଏବେ ଆମର କାମ ସରିଗଲାଣି, ଆମେ ବସିକି କଥା ହଉଛୁ ଆଉ ଝଗଡ଼ା ବି କରୁଛୁ। ଜାନ ମୋର ଆଜି ଜାଦା ଝଗଡ଼ା। ଏବେ ହେଲାଣି ନା ଫ୍ରେଣ୍ଡସ୍, ଆଜି କେତେଟା ହେଲାଣି କାହିଁ ଜାନ ଦେଖିଲ?
9ଟା ହେଲାଣି ଜାନ।
ଆଜି ରୋଷେଇ କରିବାକୁ ନାହିଁ ଫ୍ରେଣ୍ଡସ୍। ये देखिए ଫ୍ରେଣ୍ଡସ୍, 9ଟା ହେଲାଣି। 9ଟା ହେଲାଣି। ତ 9ଟା ହେଲାଣି ନା, ଜାନୁର ମୁଁ ଆଉ ଜାନ ଝଗଡ଼ା ଚାଲିଛି ଆମର। କାମ ତ ସରିଗଲାଣି, ଲାପଟପ୍ ବନ୍ଦ ହେଲାନି, କିନ୍ତୁ ଆମେ ବଇକି ଝଗଡ଼ା ଢିସୁମ ଢିସୁମ ଫାଇଟ୍ କରୁଛୁ ଏକ ଦୁସରାକୁ। ମାନେ ସିରିୟସଲି ତମେ ଥରେ ମୋ କଥାକୁ ନେଇ ତମେ ନିଜର ତମ ଓପିନିଅନ ଦବ।
କିସ ଦେ?
ନିଜର ଓପିନିଅନ, ନିଜ ମନର।
ଦେଲି ତ ଜଲ୍ଦି, ମୋ ଛାତି କିସ୍ ପାଇଁ କାଟୁଛି ମୁଁ ଜାଣିନି।
ମୋର ତ କାଟୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି 9ଟା 15 ହେବାକୁ ଆଇଲାଣି, ରୋଷେଇ କରିନି ଆଜି। ଟିକେ ଇଣ୍ଡିଆ କଥାବାର୍ତ୍ତା ହଉଥିଲୁ ବସିକି। ତ ପାଣି ଟିକେ ଗରମ କରୁଛି ଏବେ।
पास में रखा हुआ है, उसमें क्लियर नहीं किया। ओके, ये ठीक है, thank you, bye.
ତ ଫ୍ରେଣ୍ଡସ୍, ରାତି ତ କ'ଣ ବନେଇ ଜାଣିନି କିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି କ'ଣ ପନିପରିବା ଅଛି ଦେଖିବି। କିଛି ପନିପରିବା ତ ଜାଗା ନାହିଁ, କିଛି ବି ନାହିଁ ସବଜି। ଖାଲି କଞ୍ଚା କଦଳୀ ଟିକେ ପଡ଼ିଛି। ତ ଫ୍ରେଣ୍ଡସ୍, କିଛି ବି ଜ୍ୟାଦା ନାହିଁ ଭାଜି ହେଲା, ଖାଲି କଞ୍ଚା କଦଳୀ ପଡ଼ିଛି। ଆଉ ପୁରା ରାସ୍ତା ତ ସୁନସାନ, ମାନେ ପନିପରିବା ବିଲକୁଲ ନାହିଁ। ତ ମୋତେ ସବୁଦିନ କିଛି ନା କିଛି ଯୋଗାଡ଼ କରିକି ରୋଷେଇ କରିବାକୁ ପଡୁଛି। ଆଉ ସବୁବେଳେ 30-40ଟା ମହାରାଷ୍ଟ୍ରରେ ବିମାରୀ ବଢ଼ି ବଢ଼ିଆ ଯାଉଛି। ଆଉ ଏବେ ଜାନଙ୍କ ତାଙ୍କ ସାଙ୍ଗସାଥି ବି ବାହାର ଦେଶରେ, ମାନେ ବାହାରେ ଜଣେ ଦୁବାଇରେ ରହୁଛି ଆଉ ଜଣେ ବେଙ୍ଗଲୋରରେ ବି ରହୁଛି। ତାଙ୍କମାନେ ଫୋନ୍ କରିଥିଲେ କି ଅଶ୍ୱିନୀ, ଘରୁ ବାହାରିବାକୁ ନାହିଁ, ଘରୁ ବାହାର ନାହାନ୍ତି କହୁଛନ୍ତି। ଆଉ କିଛି ତ ନାହିଁ, କ'ଣ କରିବି? କଞ୍ଚା କଦଳୀ ଆଗ ଅଛି, କଞ୍ଚା କଦଳୀ ଚାରିଟା ଅଛି। ତ କଞ୍ଚା କଦଳୀ ଆଉ ଆଳୁ ଯେମିତି ହବ ତ 4-5 ଦିନ ହିଁ ଯୋଗାଡ଼ କରି ଚଳେଇବାକୁ ପଡ଼ିବ। ହ୍ୟାଲୋ, ହଁ ଜାନ। ତ ଫ୍ରେଣ୍ଡସ୍, ମୁଁ ଏଠି ତରକାରୀ ବସେଇ ଦେଇଛି, ଟିକେ ତେଲ ପକେଇ ଦଉଛି। ଟିକେ।
ସୋରିଷ ପକେଇ ଦଉଛେ, ଟିକେ ଜିରା ପକେଇ ଦଉଛେ। ଆଉ କିଛି ପକେଇବାକୁ ନାହିଁ ଆଜି ସୋମବାର। ତ ଗୋଟେ ଟମାଟୋ ପକେଇ ଦଉଛି। ଟିକେ ଲୁଣ ପକେଇ ଦଉଛେ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡର ପକେଇ ଦଉଛେ, ଟିକେ ମରିଚ ଗୁଣ୍ଡ ପକେଇ ଦଉଛେ। ତାକୁ ଭଲ ଭାବରେ ଫ୍ରାଏ କରିଦଉଛେ। ମସଲା ଭାଜି ହେଇଗଲାଣି। ଆଉ ଏବେ କଦଳୀ ଆଉ ଆଳୁ ଏଇଠି କାଟିକି ରଖିଥିଲି, ପକେଇ ଦଉଛି। ଫ୍ରେଣ୍ଡସ୍, ମୁଁ ଏରେ ଟିକେ ମାଉଁସ ବଡ଼ି ପକେଇ ଦଉଛି, ପକେଇଲେ ଭଲ ଲାଗୁଛି। ଆଇରେ କିଛି ନାହିଁ, ପିଆଜ ରସୁଣ ଏରା ତ କିଛି ପଡ଼ିବନି, କିନ୍ତୁ ଏମିତି କଲେ ବି ଭଲ ଲାଗୁଛି। ମୁଁ ସବୁବେଳେ ସୋମବାର କରୁଛି, କ'ଣ ବି ଥିଲେ। ତ ଟିକେ ପାଣି ଦେଇ ଦଉଛି। ଟିକେ ଧନିଆ ପତ୍ର ପକେଇ ଦଉଛି। ଫ୍ରେଣ୍ଡସ୍, ତରକାରୀ ହେଇଗଲା। ଆଉ କିଚେନରେ ବାସନ ଗୁଡ଼ିକ ପଡ଼ିଥିଲା, ତ ବାସନ ସାଫ କରିନେଲି। ସବଜି ହେଇଗଲା, ଆଉ ଖାଲି ରୋଟିଆ ସେକିଦେବି। ଆଉ 10ଟା ଉପରେ ହେଲାନି, ଆଜି ଲେଟ୍ ହେଲାନି ରୋଷେଇ କଲାଠୁ। ଫ୍ରେଣ୍ଡ, ଘରେ ରହି ରହି ହେଲେ ନା ବହୁତ ବିଜାର ଲାଗିଲାଣି, ବହୁତ ଜ୍ୟାଦା ବିଜାର ଲାଗୁଛି ଘରେ ରହି ରହି ହେଲେ। ମୁଁ ତ ବହୁତ ବୋର୍ ହେଇଗଲିଣି। ଆଉ ଆଜି ସବଜି ଭାବୁଛି କାଲି ପରଦିନ, କାଲି ଦିନଟା ସରିଲା ପରେ ପରଦିନ କ'ଣ ବନେଇବି। ତ ସେ ଯାହା ବି ବନେଇ ତ ମୋର ଫ୍ରେଣ୍ଡସ୍, ଏତେ ଦିନ ଘରେ ରହୁଛି, ମୁଁ ବ୍ଲଗ୍ ସବୁଦିନର ଟିକେ ଟିକେ ଯୋଉ ବି ରେସିପି ହଉ, ଯୋଉ ବି କିଛି ବନେଇବି, ମୋ ଡେଲି ଲାଇଫର ରୁଟିନ୍ ଟିକେ ଟିକେ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଇଏ ହେଉଛି କଦଳୀ ଆଉ ଆଳୁ ଆଉ ସୋୟାବିନ୍ ଟିକେ ପକେଇ ଦେଇଛି। ଆଉ ଇଏ ଦେଖନ୍ତୁ, ତ ମୁଁ ଆକୁ ଏବେ ନେଉଛି। ଆଜି ଟିକେ କରୁଛି ରୋଟି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଡିନର ତରକାରୀ ଆଉ ଟିକେ ଦହି ଥିଲା ଆଉ ରୋଟି। ତ ଫ୍ରେଣ୍ଡସ୍, ଡିନର ହେଇଗଲା। ତ ମୁଁ ଏବେ କିଚେନ୍ ଟିକେ ସାଫ କରିନଉଛି। ପନିପରିବା ତ କିଛି ବିକା ହଉନି, କିନ୍ତୁ ଯାଇଥିଲେ ତ ସେ ସୋସାଇଟିର ପଇସା ଦେବାକୁ, ତ ଏଟା ଆଣି ଧରି ଆସିଛନ୍ତି। ଦେଖନ୍ତୁ, ଟୋଷ୍ଟ ଆଣିଛନ୍ତି, ଟୋଷ୍ଟ 2 ପକେଟ ଆଣିছে ଆଉ ଦହି ଆଣିଛନ୍ତି, ଆଉ ଜାଣିଛେ ଆଉ କଣ ଯେ ଚଲା ଆଣିଛନ୍ତି। ଏମିତି କିଛି ଜିନିଷ ଧରି ଆସିଛନ୍ତି। ଜାନ କହୁଛେ ସେ ଯାହା ନାଇଁ କି ସର୍ଫ ପକେଇକି ତାହେଲେ ଭିଗୋଇକି ରଖିବାକୁ ପଡିବ, ତାପରେ ରଖିବ। ତ ସେ ଯାହା ଫ୍ରେଣ୍ଡସ୍, ବଟର ଟୋଷ୍ଟ ଯାହା ଚାୟରେ ପକେଇକି ଖାଉଛେ, ସେ ଯାହା ଖରାପ ହେଇଯିବ ନା ପାଣିରେ ଭିଗୋଇକି ରଖିଲେ। ବାହାରେ ମସ୍ତ ହାୱା ଆଉଛି, ଥଣ୍ଡା ହାୱା ଆଉଛି। ଏବେ ଗରମ ଲାଗୁଛି ନା ଫ୍ରେଣ୍ଡସ୍ ଜ୍ୟାଦା। ଆଉ ଇଏ ଦେଖନ୍ତୁ, ଜାନ ବିସ୍କେଟ ବି ଆଣିଥିଲେ ଚାରେ ଖାଇବାକୁ ସକାଳୁ କେତେବେଳେ କେତେବେଳେ କ୍ଷୀରରେ ବି ପକେଇକି ଗୁଡା ଆଣିଥିଲେ ଯେ ଆକୁ ମୁଁ ସର୍ଫରେ ଧୋଇକିରି ରଖିଛି। ଆକୁ କଞ୍ଚା କଦଳୀ, ଆଳୁ, ଟମାଟୋ ଆଉ ମାଂସ ବଡ଼ି କରିଥିଲି, ଭଲ ଲାଗୁଥିଲା। ଜାନ ତଳକୁ ଯାଇଥିଲେ ନା, କହୁଛି ପନିପରିବା ଯୋଉ ଛୋଟ ଛୋଟ ଠେଲା ଗାଡ଼ିରେ ବିକୁଛି ତାଙ୍କ ନର ସମସ୍ତର ବନ୍ଦ ଅଛି, ଖାଲି ଏ ରାଇସିଂ ସାମାନ ଟିକେ ଖୋଲା ଅଛି ବୋଲି ଗୋଟେ ଖୋଲା ଅଛି, ସେଥିପାଇଁ ଆଉ ବିସ୍କେଟ ହେରା ଆଣିଥିଲି। ଆଉ ଇଏ କାଲିକି ଝୁଡ଼ୁଙ୍ଗ ମଞ୍ଜି ବତୁରେଇଛି। ଇନ୍ଦିଆ କୋଡ଼ା କୋଡ଼ା କରି କରି ଦିନ ପଳବ। ଆଉ ଅଟା ଟିକେ ରଖିଦେଇଛି, ସକାଳୁ ସକାଳୁ ଚା ସାଥିରେ ରୋଟି ଖାଇ ଦଉଛନ୍ତି ସକାଳୁ ଉଠିଲା ପରେ। ତ ମୁଁ ଏଇଟା ଫ୍ରିଜରେ ରଖିଦଉଛି। ସବୁ କାମ ସରିଲା ଆଉ ଜାନ କାମ କରୁଛନ୍ତି। ତ ଫ୍ରେଣ୍ଡ, ଖାଲି କ୍ଷୀର ଆଇଅ ତ ମୁଁ ବାହାରି ଉକୁଚଇ ରାଇ। ତ ଫ୍ରେଣ୍ଡସ୍, ଏବେ ହେଲାନି 11ଟା ଅଧେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ଜ୍ୟାଦା ତ କିଛି ସେୟାର କରିପାରିନି, କାହିଁକିନା ଘରେ ରହୁଛି, ତ ଟିକେ ଟିକେ ଯୋଉ ଲାଇଫ୍ରେ ଥାଉଛି ସେ ଜିନିଷ ଟିକେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନା ଭୁଲନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଆସୁଥିବା ନୂଆ ବ୍ଲଗ୍ ଆପଣମାନେ ଦେଖିପାରିବେ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye bye, good night, sweet dreams, love you.